ସର୍ବପ୍ରଥମେ ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ମୁଁ ରେଭରେଣ୍ଡ ସୁବୋଧ ପରିଚା, ବାପ୍ଟିଷ୍ଟ ଚର୍ଚ୍ଚ, ମାଲିକାପଡ଼ି, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆଜିର ବାକ୍ୟ ଧ୍ୟାନ ପୂର୍ବରୁ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ସେ ମହତ ପବିତ୍ର ନାମ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇ କଢ଼େଇ ଆଣିଛ। କେବଳ ତୁମର ଅନୁଗ୍ରହ ଏବଂ ତୁମର ଦୟା ସକାଶୁ ଆମେ ବଞ୍ଚି ପାରିଛୁ। ସେଥିପାଇଁ ତୁମର ଆମର ଧନ୍ୟବାଦ ଦିଏ। ଏତେବେଳେ ତୁମକୁ ଆମମାନେ ସ୍ୱାଗତ କରୁଛୁ। ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଯେଉଁ ସମସ୍ତ ବାକ୍ୟ ଦେଇ ଆମମାନେ ପ୍ରଭୁ ଚିନ୍ତା କରିବୁ, ସେ ବାକ୍ୟ ଦେଇ ଆମମାନଙ୍କୁ କଥା କୁହ, ଯେମନ୍ତ ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝୁ ବୁଝୁ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଜୀବନରେ ଆମେ ବଞ୍ଚିବୁ ଏବଂ ତୁମ ରାଜ୍ୟରେ ଉପବେଶନ କରିବାକୁ ପାରିବୁ, ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଆମମାନେ ଏକ ଅଂଶ ଅଧ୍ୟୟନ କରିବାକୁ ଯିବା। ତାହା ଆପଣମାନେ ପାଇବେ ଆଦି ପୁସ୍ତକ 6 ପର୍ବ 11 ପଦରୁ 13 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୁରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୁରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସୃଷ୍ଟିର ପ୍ରାରମ୍ଭକୁ ଯେତେବେଳେ ଆମେ ଚାଲିଯିବୁ, ଆଦମ ଏବଂ ହବା ପରମେଶ୍ୱର ଆପଣା ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟ ନିର୍ମାଣ କଲେ ଆଉ ସେମାନଙ୍କୁ ଏକ ପ୍ରକାର ଆଜ୍ଞା ବା ଆଦେଶ ପ୍ରଦାନ କରିଥିଲେ ଯେ ତୁମ୍ଭେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ଆଉ ସେମାନଙ୍କୁ ସେ ଏଦନ ଉଦ୍ୟାନରେ ରଖିଥିଲେ। ଏଦନ ଅର୍ଥାତ୍ ତାର ଅର୍ଥ ଆନନ୍ଦ, ଆନନ୍ଦର ଉଦ୍ୟାନ ମଧ୍ୟରେ ରଖିଥିଲେ। ସେ ଆନନ୍ଦର ଉଦ୍ୟାନ ମଧ୍ୟରେ ରହି ପରମେଶ୍ୱରଙ୍କ ବାକ୍ୟର ସେମାନେ ଅବାଧ୍ୟ ହୋଇଥିଲେ, ଯାହାଦ୍ୱାରା ସେମାନେ ସେହି ସ୍ଥାନରୁ ତଡ଼ା ଖାଇଥିଲେ ଏବଂ ସେମାନଙ୍କ ନିମନ୍ତେ ପୃଥିବୀ ଅଭିଶପ୍ତ ହେଇଥିଲା। ପରମେଶ୍ୱର ସେମାନଙ୍କୁ ଯୋଉ ଦୀର୍ଘଜୀବୀ କରିବାର ଥିଲା, ସେମାନଙ୍କର ସେଇ ସମସ୍ତ ବିଷୟ ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଉଅଛି। ଆଦମ ଏବଂ ହବାଙ୍କର ଏହି ସମସ୍ତ ପାପ ଯୋଗୁଁ ସେ ସମସ୍ତ କାର୍ଯ୍ୟ ହେଇଥିଲା। ତଥାପି ପରମେଶ୍ୱର ଅନୁଗ୍ରହ କରି ସେମାନଙ୍କୁ ଅନେକ ବର୍ଷ ବଞ୍ଚେଇଥିଲେ। ଏଭଳି କି ସେହି ସମୟରେ 930 ବର୍ଷ, 950 ବର୍ଷ ପର୍ଯ୍ୟନ୍ତ, 969 ବର୍ଷ ପର୍ଯ୍ୟନ୍ତ ସେମାନେ ବଞ୍ଚିଥିଲେ। କିନ୍ତୁ ମନୁଷ୍ୟ ଦିନକୁ ଦିନ ଆହୁରି ପାପର ଅଧୀନ ହେଇ ସେମାନେ ପାପ କରିବାକୁ ଲାଗିଲେ। ସେତେବେଳେ ଆମେ ନୋହଙ୍କ ସମୟରେ ଦେଖିବାକୁ ପାରୁଛୁ, ପରମେଶ୍ୱର ଦେଖିଲେ ଯେ ମନୁଷ୍ୟ ଆହୁରି ଆହୁରି ପାପ କରୁଅଛି। ତେଣୁ ପରମେଶ୍ୱର ଯୋଉ ଦୀର୍ଘଜୀବୀ କରି 900, 930, 50, 969 ବର୍ଷ ପର୍ଯ୍ୟନ୍ତ ଯୋଉ କଢ଼େଇ ନେଉଥିଲେ, ସେମାନଙ୍କର ଆୟୁଷକୁ 120 ବର୍ଷକୁ ନେଇ ଆସିଲେ, ଯାହା ଆଦି ପୁସ୍ତକ 6 ପର୍ବର 3 ପଦରେ ଆମେ ଦେଖିବାକୁ ପାରୁଛୁ। ପୁଣି ସେ ପ୍ରକାର ଭାବରେ ଆମେ ଦେଖୁ, ମୋଶାଙ୍କ ସମୟରେ ମଧ୍ୟ ପରମେଶ୍ୱର କଣ କଲେ? ମନୁଷ୍ୟ ଯୋଉ ଦିନକୁ ଦିନ ଦିନକୁ ଦିନ ପାପର ଅଧୀନ ହେଇକି ଚାଲିଲା, 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ ତଳକୁ ଆହୁରି ସେମାନଙ୍କର ବା ମନୁଷ୍ୟର ଆୟୁଷକୁ ଖସେଇ ଆଣିଲେ। ପୁଣି ଆହୁରି ମଧ୍ୟ ଆମେ ଯଦି ଦେଖିବୁ, ଯୋହନ 7 ପର୍ବର 6 ପଦରେ ପ୍ରକାଶ କରାଯାଏ, ପ୍ରଭୁ ଯୀଶୁ ଆପଣାର ଶିଷ୍ୟମାନଙ୍କୁ, ତାଙ୍କ ଭାଇମାନଙ୍କୁ ମଧ୍ୟ ପ୍ରକାଶ କରୁଛନ୍ତି, ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ, କିନ୍ତୁ ତୁମ୍ଭମାନଙ୍କର ସମୟ ସର୍ବଦା ଉପସ୍ଥିତ। ତାହାର ଅର୍ଥ ଆମେ ଦେଖୁ ଯେ ମନୁଷ୍ୟର ଆଉ କୌଣସି ସ୍ଥାୟିତ୍ୱ ନାହିଁ। ତେଣୁ ଆଦି ପୁସ୍ତକ 27 ପର୍ବର 3 ପଦରେ ଇସାକ ସେଦିନ କହିଲେ, ମୋହର ମୃତ୍ୟୁ କେବେ ହେବ ତାହା ମୁଁ ଜାଣେ ନାହିଁ। ତା ଅର୍ଥ ଲାଇଫର କୌଣସି ଅସ୍ତିତ୍ୱ ନାହିଁ ବା ସ୍ଥିତି ନାହିଁ, ସ୍ଥାୟିତ୍ୱ ନାହିଁ। Life is no warranty, ଏଇ କଥା ପ୍ରକାଶ କରାଯାଏ। କାରଣ ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଭୟ ଆଉ ସ୍ଥାନ ନ ପାଇବା ଯୋଗୁଁ ପରମେଶ୍ୱର କଣ କଲେ? ଆୟୁଷକୁ ଦିନକୁ ଦିନ କମେଇ ଦେଲେ, ଯାହା ହିତୋପଦେଶ 10 ପର୍ବର 27 ପଦରେ ଲେଖାଯାଏ, ଦୁଷ୍ଟର ବର୍ଷ ଉଣା କରାଯିବ। ପରମେଶ୍ୱର ଦେଖିଲେ ଯେ ମନୁଷ୍ୟକୁ ସୃଷ୍ଟି କରିବା ହେତୁ, ନିର୍ମାଣ କରିବା ହେତୁ ସେ କଣ କରୁଛନ୍ତି ନା ଅନୁତାପ କରୁଛନ୍ତି, ମନରେ ଶୋକ କରୁଛନ୍ତି। ଆଦି ପୁସ୍ତକ 6 ପର୍ବର 6 ପଦରେ ପିଲାମାନେ ଯେ ପ୍ରକାର ଦୁଷ୍ଟ ହେଲେ, ବାପା ମା ଅନେକ ସମୟରେ କହିଥାନ୍ତି ଯେ ମୁଁ କାହିଁକି ଏହାକୁ ଜନ୍ମ କଲି, ଜନ୍ମ କରିନଥିଲେ ଭଲ ହେଇଥାନ୍ତା। ପରମେଶ୍ୱର ସେ ପ୍ରକାର ଭାବରେ ସେଇଦିନ ସେ କଣ କରୁଛନ୍ତି? ଦୁଃଖ ପ୍ରକାଶ କରୁଛନ୍ତି। ପୁଣି ସେ ନୋହଙ୍କୁ କହୁଛନ୍ତି, ତୁମ୍ଭେ ଜାହାଜ ନିର୍ମାଣ କର। ଆଉ ଜାହାଜ ନିର୍ମାଣ କରିବା ପାଇଁ ସେ ଆରମ୍ଭ କରିଛନ୍ତି। ସେ ପ୍ରଥମେ ଗୋଫର ସେଇ ଚାରା ସେ କଣ କଲେ? ପ୍ଲାଣ୍ଟେସନ କଲେ ଏବଂ ସେଇ ଗଛ କାଟି ସେ ଜାହାଜ ନିର୍ମାଣ କରିବା ପାଇଁ ଲାଗିଛନ୍ତି। ତାଙ୍କୁ ଅନେକ କୁହନ୍ତି ପ୍ରାୟ 120 ବର୍ଷ ଲାଗିଥିଲା। ଆଉ ଯେତେବେଳେ ଏଇ ଜାହାଜ ନିର୍ମାଣ କାର୍ଯ୍ୟ ସେ କରୁଛନ୍ତି, ସେହି ସମୟରେ 6 ଫୁଟର ଏକ ଘଣ୍ଟା ସେ ଟାଙ୍ଗି ଦିନକୁ ତିନି ଥର ମାରି ଲୋକମାନଙ୍କୁ କଣ କରୁଥିଲେ ନା ଆହ୍ୱାନ କରୁଥିଲେ, ଆସନ୍ତୁ, ଆଉ 40 ଦିନ 40 ରାତ୍ରି ବର୍ଷା ହବ, ଜଳପ୍ଲାବନ ହବ। ଏଇ କଥା ଯେତେବେଳେ ସେ ଲୋକମାନଙ୍କୁ କହି ଡାକୁଥିଲେ, ଲୋକମାନେ ତାଙ୍କୁ ପରିହାସ କରୁଥିଲେ, କୋଉଠାରୁ ସେ ବର୍ଷା ଆସିବ କହି। କାରଣ ଆଦି ପୁସ୍ତକ 2 ପର୍ବର 6 ପଦରେ ମାନେ ଦେଖୁ ଯେ କେବଳ କୁହୁଡ଼ି ହେଇ ବର୍ଷା ଟିକେ ହେଇଥିଲା। ସେଇ ସମୟରେ ପରମେଶ୍ୱର ମନୁଷ୍ୟକୁ ସେ ନିର୍ମାଣ କରିଥିଲେ। ଆଉ ବର୍ଷାର କଥା କୌଣସି ବିଷୟ ମନୁଷ୍ୟ ଆଉ ଜାଣିପାରି ନାହାନ୍ତି। ତେଣୁ ସେମାନେ ନୋହଙ୍କର କଥାକୁ ସେମାନେ ଅବଜ୍ଞା କଲେ, ପରିହାସ କଲେ। ତେଣୁ ପରମେଶ୍ୱର କଣ କରୁଛନ୍ତି ନା ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା ବୋଲି ସେ ପ୍ରକାଶ କରନ୍ତି। ଆଜିର ଆମମାନଙ୍କର ମୂଳ ଚିନ୍ତା ହେଲା ଯେ ସେଇ ଅନ୍ତିମ କାଳ, ଅନ୍ତିମ କାଳ, ଅନ୍ତିମ କାଳର ଅର୍ଥ କଣ? ଅନ୍ତିମ ଅର୍ଥାତ୍ ଅନ୍ତ ବା ଯୁଗାନ୍ତ ଅଟେ, ଶେଷ ବୋଲି କୁହାଯାଏ। ଶେଷ ଅବସ୍ଥା, ଶେଷ କାଳ, ଶେଷ ଫଳ ବା ଶେଷ ସମୟକୁ ପ୍ରକାଶ କରାଯାଇଥାଏ। ପୁଣି ଆମମାନେ ଦେଖୁ ଯେ ମନୁଷ୍ୟର ମରଣର ସମୟକୁ ଅନ୍ତିମ ସମୟ ବୋଲି ମଧ୍ୟ କୁହାଯାଏ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଯୋଉ ଦ୍ୱିତୀୟ ଆଗମନର ସମୟକୁ ମଧ୍ୟ ଅନ୍ତିମ କାଳ, ଅନ୍ତିମ ସମୟ କୁହାଯାଏ। ପୁଣି ପୃଥିବୀର ଯୋଉ ପରିସମାପ୍ତି ଘଟିବ, ଯୁଗାନ୍ତ ସମୟ, ସେହି ସମୟକୁ ମଧ୍ୟ ଅନ୍ତିମ କାଳ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ଦେଖିବାକୁ ଯିବୁ ଯେ କେଉଁ କେଉଁ ବିଷୟର ଅନ୍ତିମ ଘଟିବ। ସବୁ ପ୍ରାଣୀର ଅନ୍ତିମ ଘଟିବ ବୋଲି ଏହି ସ୍ଥାନରେ ପ୍ରକାଶ କରାଯାଏ। ତେବେ ସମସ୍ତଙ୍କ ନିମନ୍ତେ, ମନୁଷ୍ୟ ଜୀବନ ନିମନ୍ତେ ଏକ ଅନ୍ତିମ ସମୟ ରହିଅଛି। ତେବେ ସବୁ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ। ସଦାପ୍ରଭୁ ପରମେଶ୍ୱର ନୋହଙ୍କୁ ଏଇ କଥା କୁହନ୍ତି। ତେବେ ସବୁ ବିଷୟର ଅନ୍ତିମ ରହିଛି। ସବୁ କାର୍ଯ୍ୟର ମଧ୍ୟ ଅନ୍ତିମ ଘଟିବ, ସବୁ କ୍ଷମତାର ମଧ୍ୟ ଅନ୍ତିମ ଘଟିବ, ପ୍ରେମର ମଧ୍ୟ ଅନ୍ତିମ ଘଟିବ, ଲାଭ ଏ ସମସ୍ତ ବିଷୟ ମଧ୍ୟ। କାରଣ ଯେଉଁମାନେ ବିଜନେସ୍ କରି ଅନେକ କିଛି ଲାଭବାନ ହୁଅନ୍ତି, ସେଥିରେ ମଧ୍ୟ ଅନ୍ତିମ ଘଟିବ। ଏବଂ ଯୋଉ ଜ୍ଞାନ ଦ୍ୱାରା ଆଜି ଜ୍ଞାନ ବିଜ୍ଞାନ ଦ୍ୱାରା ଲୋକମାନେ ଚନ୍ଦ୍ରମଣ୍ଡଳକୁ ଯାଆନ୍ତି, ସେଇ ସମସ୍ତ ମଧ୍ୟ ଅନ୍ତ ଘଟିବ। ଏବଂ ଧନ ସମ୍ପତ୍ତି କରି ଲୋକମାନେ କୋଟାଧିପତି ହେଉଛନ୍ତି, ସେଇ ସମୟ ମଧ୍ୟ ଅନ୍ତ ଘଟିବ। ଏବଂ ଯେଉଁମାନେ ବଳବାନ ହୋଇ ଗୋଟେ ଗୋଟେ ରାଜ୍ୟକୁ, ଗୋଟେ ଗୋଟେ ସାଇକୁ କି ଗୋଟେ ଗୋଟେ ଆଉ ଦେଶକୁ ବଳ ଦ୍ୱାରା ମଧ୍ୟ ଆକ୍ରାନ୍ତ କରନ୍ତି, ସେଇ ସମସ୍ତ ବିଷୟ ମଧ୍ୟ ଅନ୍ତ ଘଟିବ। ପୁଣି ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ପ୍ରକାଶ କରେ ଯେ କେଉଁ କେଉଁ ବିଷୟର ଅନ୍ତ ଘଟିବ। ଧର୍ମଚ୍ୟୁତି ଘଟିବ, ଅର୍ଥାତ୍ ଧର୍ମର ଅନ୍ତ ମଧ୍ୟ ଘଟିବ।
ଦ୍ୱିତୀୟ ଥେସଲନୀକୀୟ 2 ପର୍ବର 3 ପଦରେ ଆମେ ଦେଖିବାକୁ ପାରୁଛୁ। ସେଇ ପ୍ରକାର ଭାବରେ ଉପାସନାର ମଧ୍ୟ ଅନ୍ତ ଘଟିବ, ଯାହା ଯୋହନ 4 ପର୍ବ 21ରୁ 24, ଆମୋସ 8 ପର୍ବର 3 ପଦ ଆମେ ଦେଖିବାକୁ ପାରୁଛୁ। ସେଭଳି ମାଥିଉ 24 ପର୍ବର 2 ଏବଂ 3 ପଦ ଯଦି ଦେଖିବା, ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଆଉ ରହିବ ନାହିଁ, ସମସ୍ତ ବିଷୟ ଭୂମିସାତ ହେଇଯିବ। ତାର ଅର୍ଥ ଗୃହ, ବିଲ୍ଡିଂ ଯାହା ସବୁ ଅଛି, କେତେ ଶହ ଶହ ବିଲ୍ଡିଂ ମଧ୍ୟ ସବୁ ନିପାତ ହେଇଯିବ। ପୁଣି ଆମୋସ 8 ପର୍ବର 11 ପଦ ଯଦି ଦେଖିବା, ବାକ୍ୟ ଶୁଣିବାର ମଧ୍ୟ ଅନ୍ତ ଘଟିବ। ଆଉ ବାକ୍ୟ ମାନେ ଆଉ ପାଇପାରିବା ନାହିଁ, ଶୁଣିପାରିବା ନାହିଁ। ସେଭଳି ଆମୋସ 8 ପର୍ବର 10 ପଦରେ ପ୍ରକାଶ କରେ ଯେ ଆମେ ଯୋଉ ସଭା ସମିତି କରୁଛୁ, ଗାନ କରୁଛୁ, ଆନନ୍ଦ କରୁଛୁ, ପ୍ରଭୁଙ୍କର ପ୍ରଶଂସା କରୁଛୁ, ସେଇ ସମସ୍ତ ବିଷୟରେ ମଧ୍ୟ ଆଉ ଅନ୍ତ ଘଟିବ। ଉତ୍ସବ ଓ ଗାନ ସକଳର ମଧ୍ୟ ଅନ୍ତ ଘଟିବ ବୋଲି ବାଇବଲ ପ୍ରକାଶ କରେ। ପୁଣି ବର୍ତ୍ତମାନ ଆମେ ଆହୁରି ମଧ୍ୟ ଦେଖିବାକୁ ଯିବା, ଏଇ ଅନ୍ତିମ ସମୟରେ କେତେକ ସଂକେତ ବା କେତେକ ଘଟଣା ଘଟିବାର ରହିଛି। ତାପରେ ସମସ୍ତ ବିଷୟ ଏ ଅନ୍ତିମ କାଳ ଉପସ୍ଥିତ ହେବ। ଏହା ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରୁଅଛି। ଯଦି ଆମେ ଯାହା ସବୁ ଆଗକୁ ଘଟିବାର ଅଛି, ଏଇଟା ଗୋଟେ ସଂକେତ ଆକାରରେ ଘଟିବ। ଏଇଟା କେବଳ ପ୍ରସବ ବେଦନାର ଆରମ୍ଭ ମାତ୍ର। ମାଥିଉ 24 ପର୍ବର 6 ପଦରେ ଆମେ ଦେଖୁ, ଯୁଦ୍ଧର ଏବଂ ସଂଗ୍ରାମର ଜନରବ ହବ। ପୁଣି ସେଇ 24ର 7 ପଦରେ ଦେଖୁଛୁ, ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ, ଭୂମିକମ୍ପ ହେବ। ଏଇ ସମସ୍ତ ଏଇଟା ହଉଛି ଏକ ଅନ୍ତିମ ସମୟର ସଂକେତ ଅଟେ। ପୁଣି ସେଇ ମାଥିଉ 24 ପର୍ବର 9 ପଦ ଦେଖିବେ, ଈଶ୍ୱରଙ୍କ ନାମ ସକାଶେ ଈଶ୍ୱରଙ୍କ ଲୋକମାନେ ଅନେକଙ୍କ ଦ୍ୱାରା ଘୃଣିତ ହେବେ, କ୍ଲେଶ ଭୋଗ କରିବେ ଏବଂ ଅନେକଙ୍କ ଦ୍ୱାରା ବଧ କରାଯିବେ। ପୁଣି 24 ପର୍ବର 14 ପଦରେ ଆମେ ଦେଖିବାକୁ ପାରୁଛୁ, ମାଥିଉରେ ସମସ୍ତ ଜାତି ନିକଟରେ ରାଜ୍ୟର ସୁସମାଚାର ଘୋଷଣା କରାଯିବ। 24 ପର୍ବ 15 ପଦରେ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଥିବାର ଦେଖିବ। ତାର ଅର୍ଥ ପବିତ୍ର ସ୍ଥାନରେ ଅପବିତ୍ର ଲୋକମାନଙ୍କୁ, ପବିତ୍ର ସ୍ଥାନରେ ଯୋଉଟା କି ଅନ୍ୟାୟ ଅଧର୍ମ ହେବା ଆମମାନେ ଦେଖିବାକୁ ପାରିବା, ସେଇ ସମୟ ଉପସ୍ଥିତ ହେବ। ପୁଣି ଯିହିଜିକଲ 14 ପର୍ବର 21 ପଦ, ଏହା ହେଉଛି ଯୋଉ ଅନ୍ତିମ ସମୟର ସଂକେତ। ମହାମାରୀ ଘଟିବ, ବର୍ତ୍ତମାନ ଯେଭଳି ଘଟୁଅଛି, ତାପରେ ପରେ ଦୁର୍ଭିକ୍ଷ, ତାପରେ ଖଡ୍ଗ, ତାପରେ ହିଂସ୍ରକ ପଶୁମାନଙ୍କ ଦ୍ୱାରା ଲୋକମାନେ ହତ ହେବେ, ଭୂମିକମ୍ପ ହବ। ଏ ସମସ୍ତ ହଉଛି ସଂକେତ ଅଟେ। ମାଥିଉ 7 ପର୍ବର 19 ପଦ, ସେମାନେ ଆପଣା ଆପଣା ରୂପା ଦାଣ୍ଡରେ ପକାଇଦେବେ, କାରଣ ଏଇ ଟଙ୍କା ସୁନା ଯାହା ସବୁ ଆମମାନଙ୍କ ଠାରେ ଅଛି, ତାହା ଆମମାନଙ୍କର ଜୀବନକୁ ରକ୍ଷା କରିପାରୁନାହିଁ। ଏହା କହି ଲୋକମାନେ ସେ ସମସ୍ତ ବିଷୟକୁ ଦାଣ୍ଡରେ ଫୋପାଡ଼ି ଦେବେ। ଏହା ହେଉଛି ଅନ୍ତିମ ସମୟର ଏକ ଏକ ସଂକେତ। କିନ୍ତୁ ମନେ ରଖିବା, ପ୍ରସବ ବେଦନାର ଏହା ଆରମ୍ଭ ମାତ୍ର। ପୁଣି ଆମୋସ 8 ପର୍ବ 3 ପଦ ଅନୁସାରେ ଶବ ଅନେକ ହେବ, ଲୋକ ନୀରବ ହୋଇ ସେମାନଙ୍କୁ ପକାଇଦେବେ। ପୁଣି ଯିରିମିୟ 14 ପର୍ବ 16 ପଦ, ସଡ଼କରେ ପକାଯିବେ, ସେମାନଙ୍କର ଭାର୍ଯ୍ୟା କି ପୁତ୍ର କନ୍ୟା କବର ଦେବାକୁ ସେମାନେ ନଥିବେ। ପୁଣି ଯିରିମିୟ 22ର 18 ପଦ, ହାୟ ହାୟ ବୋଲିକି ବିଳାପ କରିବା ପାଇଁ କେହି ମଧ୍ୟ ଆଉ ନଥିବେ। ସେଇ ସମୟରେ ନିଜ ନିମନ୍ତେ ନିଜ ଚିନ୍ତା କରୁଥିବେ। ଯିରିମିୟ 19 ପର୍ବର 11 ପଦ, କବର ଦେବା ପାଇଁ ସ୍ଥାନ ନିଅଣ୍ଟ ହବ। ତେଣୁ ଲୋକମାନେ ସମୁଦ୍ରରେ ସେ ସମସ୍ତ ବିଷୟକୁ ଫିଙ୍ଗିଦେବେ କି ଆଉ କୌଣସି କୌଣସି ସ୍ଥାନରେ ଏକା ସ୍ଥାନରେ ନେଇକି ସେମାନଙ୍କୁ ଢାଳିଦେବେ, ପକାଇଦେବେ। ପୁଣି ପଶୁ ପକ୍ଷୀମାନେ ସେମାନଙ୍କର ମାଂସକୁ ଭୋଜନ କରିବେ। ଏସବୁ ବିଷୟ ଘଟଣା ଘଟିବ। ତେବେ କାହିଁକି ସବୁ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା ବୋଲି ପରମେଶ୍ୱର ନୋହକୁ କହନ୍ତି? ଯଦି ଆମେ ପାଉଲଙ୍କର ସମୟର କଥାକୁ ଆମେ ଦେଖିବାକୁ ଯିବୁ। ଦ୍ୱିତୀୟ ତୀମଥି 3 ପର୍ବ 1 ପଦରୁ 5 ପଦ ଲେଖାଯାଏ, ଏହି ଶେଷ କାଳ ବା ଅନ୍ତିମ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କ ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ। ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। କାରଣ ପରମେଶ୍ୱର ଏହି ସ୍ଥାନରେ କୁହନ୍ତି ଯେ ଲୋକମାନେ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ରବିବାର ଦିନ ଉପାସନା ମଧ୍ୟ ଦିନରେ ଲୋକମାନେ କାର୍ଯ୍ୟକୁ ଯିବେ, ଟଙ୍କା ପଇସା ଆଦାୟ କରିବାରେ ସେମାନେ ମନ ଦେବେ, ନିଜ ନିଜର ଜୀବନକୁ ସ୍ୱେଚ୍ଛାକୃତ ଭାବରେ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରିବେ। ଏବଂ ଏଭଳି ଯେଭଳି କେତେକ ସ୍ଥାନରେ ଅନେକ କୁହନ୍ତି, ଗୋଟେ ଗୋଟେ ଚର୍ଚ୍ଚ ଘର ବିୟର ବାର ହେଇଯାଇଛି, ସେଇଟା ଏଇ ପ୍ରକାର ଏକ ଖେଳନାର ସ୍ଥାନ ହେଇଯାଇଛି। କୌଣସି କୌଣସି ସ୍ଥାନରେ ଲୋକମାନେ ଉପାସନା ପ୍ରତି ଆଉ ମନୋଯୋଗ ହେଇ ଯାଉନାହାନ୍ତି, ଉପାସନା ଗୃହ ବନ୍ଦ ରହିଛି। ତେବେ ଈଶ୍ୱର ପ୍ରିୟ ନ ହୋଇ ସେମାନେ ବିଳାସ ପ୍ରିୟ ହେବେ। ଭକ୍ତିର ଭେଖ ସେମାନେ ଦେଖାଇ ଶକ୍ତିକୁ ଅସ୍ୱୀକାର କରିବେ। ଏଇ ଶେଷ କାଳରେ ଏ ପ୍ରକାର ବିଷୟ ହବ। ଦ୍ୱିତୀୟ ପିତର 3 ପର୍ବ 1 ପଦରୁ 7 ପଦରେ ଯାହା ପ୍ରକାଶ କରାଯାଏ, ପୁଣି ଶେଷ କାଳରେ ଅଭିଳାଷାନୁସାରେ ଆଚରଣକାରୀ ପରିହାସକ ମାନେ ଉପସ୍ଥିତ ହୋଇ ପରିହାସ କରିବେ। ତାଙ୍କ ଆଗମନର ପ୍ରତିଜ୍ଞା କାହିଁ? ସୃଷ୍ଟିର ଆରମ୍ଭରୁ ଯେମିତି ଅଛି ସେମିତି ଅଛି, ଏହା କହି ଲୋକମାନେ ପରିହାସ କରିବେ। କିନ୍ତୁ ସେମାନେ ଜାଣିନାହାନ୍ତି, ଜାଣି ଜାଣି ଭୁଲି ଯାଆନ୍ତି ଯେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଜଳରୁ ନିର୍ଗତ ଓ ଜଳରେ ଅବସ୍ଥିତ ପୃଥିବୀ ଥିଲା। ସେଇ କାଳର ଜଗତ କିପରି ବିନଷ୍ଟ ହେଲା। ବର୍ତ୍ତମାନର ଜଗତ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ସେଇ କାଳର ଲୋକ, ଅର୍ଥାତ୍ ନୋହଙ୍କ ସମୟର ଲୋକ ବିଷୟରେ ଆଦି 6 ପର୍ବର 13 ପଦରେ ସଦାପ୍ରଭୁ ପରମେଶ୍ୱର ସେଥିପାଇଁ ନୋହଙ୍କୁ କହନ୍ତି, ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା। ତେବେ ନୋହଙ୍କୁ ପରମେଶ୍ୱର ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା ବୋଲି କାହିଁକି କହନ୍ତି? ଆଦି ପୁସ୍ତକ 6 ପର୍ବ 1-2 ପଦ ଦେଖିବା, ମାନେ ବିଶେଷ କରି ସେଇ 6 ପର୍ବ ସମ୍ପୂର୍ଣ୍ଣ ଭାବରେ ଯଦି ଧ୍ୟାନ କରିବା, ତାହେଲେ ଦେଖିବାକୁ ଯିବୁ ଯେ ସମ୍ପୂର୍ଣ୍ଣ ବିଷୟ ମାନେ ପାଇପାରିବା। ଆଦି 6 ପର୍ବର 1-2 ପଦରେ ଆମେ ଦେଖୁ, ସେମାନେ ସେମାନଙ୍କର ସ୍ୱେଚ୍ଛାଚାରିତା ଯୋଗୁଁ ପରମେଶ୍ୱର ସେ ଏହା କହୁଛନ୍ତି। ସ୍ୱେଚ୍ଛାଚାରିତା ଅର୍ଥ ନିଜର ଇଚ୍ଛା, ନିଜର ପସନ୍ଦ, ନିଜର ଚିନ୍ତା ଅନୁସାରେ ଚାଲିବା। ପରମେଶ୍ୱରଙ୍କର ସନ୍ତାନ ମାନେ ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି ଯେଉଁମାନଙ୍କୁ ପସନ୍ଦ କଲେ, ସେମାନଙ୍କୁ ସେମାନେ ବିବାହ କଲେ। ସେମାନଙ୍କର ପସନ୍ଦ ଅନୁସାରେ ସେମାନେ ସେଇ କାର୍ଯ୍ୟ କରୁଛନ୍ତି, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ପସନ୍ଦ କରନଥିଲା। ପରମେଶ୍ୱରଙ୍କର ସନ୍ତାନ କହିବାର ଅର୍ଥ ହେଉଛି, ଯେଉଁମାନେ ବୀର ଯୋଦ୍ଧା ରାଜପୁତ୍ର ମାନେ, ସେମାନଙ୍କୁ ଈଶ୍ୱରଙ୍କର ବା ପରମେଶ୍ୱରଙ୍କ ସନ୍ତାନ ବୋଲି କୁହାଯାଉଥିଲା। ପୁଣି ଯେଉଁମାନେ କି କଇନଙ୍କର ବଂଶଜାତ, ସେମାନଙ୍କୁ ମନୁଷ୍ୟର କନ୍ୟାଗଣ ବୋଲି ସେମାନଙ୍କୁ କୁହାଯାଇଥିଲା। ଏମାନେ ନିଜ ନିଜ ପସନ୍ଦ ଯୋଗ୍ୟ କାର୍ଯ୍ୟ କରି ସେମାନେ ସ୍ୱେଚ୍ଛାଚାରିତା ହେଇଥିଲେ। ଆଦି ପୁସ୍ତକ 13 ପର୍ବର 10 ପଦରେ ଲୋଟ ମଧ୍ୟ ସେ ନିଜ ପସନ୍ଦ ଅନୁସାରେ ସଦମ ହମରାର ସେଇ ସ୍ଥାନକୁ ସେ ମନୋନୀତ କରିଥିଲେ, ଯାହାକି ସର୍ବତ୍ର ସଜଳ, ମିଶର ଦେଶ ତୁଲ୍ୟ ଅଟଇ ବୋଲି ସେ କଣ କରୁଛନ୍ତି? ପସନ୍ଦ କରୁଛନ୍ତି, ସୁନ୍ଦର ଦେଖି ପସନ୍ଦ କରୁଛନ୍ତି। କିନ୍ତୁ ସେଇ ସ୍ଥାନଟି ଏ ପ୍ରକାର ଥିଲା ଯେ ସେଇ ସ୍ଥାନରେ ବିଭିନ୍ନ ପ୍ରକାର କୁକାର୍ଯ୍ୟକାରୀ ମାନେ ଥିଲେ। ପରମେଶ୍ୱର କଣ କରୁଛନ୍ତି ନା ସେଇ ସଦମ ହମରାକୁ ବିନଷ୍ଟ କରୁଛନ୍ତି। ଆମମାନଙ୍କର ପସନ୍ଦରେ, ଆମମାନଙ୍କର କାର୍ଯ୍ୟରେ ଅନେକ ସମୟରେ ଭୁଲ ରହିଯାଇଥାଏ। ଆମମାନେ କୌଣସି କୌଣସି ସମୟରେ ଆମମାନେ ସେ ପ୍ରକାର କରିଥାଉ। କୌଣସି କୌଣସି ପଥ ସରଳ ଦେଖାଯାଏ, କିନ୍ତୁ ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଅଛି। ତେବେ ଏଇ ଯୋଉ ଆଦମଙ୍କ ସମୟର ବା ଏଇ ଯୋଉ ନୋହଙ୍କ ସମୟର ଲୋକମାନଙ୍କ କଥା ମାନେ ଦେଖିବାକୁ ପାରୁଛୁ। ନୋହଙ୍କ ସମୟରେ ସେମାନେ କି ପ୍ରକାର ଭାବରେ ସ୍ୱେଚ୍ଛାଚାରିତା ଥିଲେ।
ଯାହାଦ୍ୱାରା ପରମେଶ୍ୱର କଣ କରୁଛନ୍ତି? ବିନଷ୍ଟ କରିବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କ ଉପରକୁ ଅନ୍ତିମ କାଳ ଆଣି ଦେଉଛନ୍ତି। ଯାତ୍ରା ପୁସ୍ତକ 32 ପର୍ବ 25ରୁ 28 ପଦରେ ଯୋଉଟା ଲେଖାଯାଏ, ପରମେଶ୍ୱର ଦେଖିଲେ ଯେ ଇସ୍ରାଏଲ ଲୋକମାନେ କଣ କରୁଛନ୍ତି? ସ୍ୱେଚ୍ଛାଚାରୀ। ମୋଶା ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ସ୍ୱେଚ୍ଛାଚାରୀ ହେବାର ଦେଖିବାକୁ ପାରୁଛନ୍ତି। ଆଉ ସେମାନେ କଣ କରୁଛନ୍ତି? 32 ପର୍ବ 6 ଏବଂ 7 ପଦରେ ଯାତ୍ରା ପୁସ୍ତକ, ସେମାନେ ଭୋଜନ ପାନ କରୁଛନ୍ତି, ବିଭିନ୍ନ ପ୍ରକାର ଭାଙ୍ଗ ଖାଇ, ବିଭିନ୍ନ ପ୍ରକାର ବିଷୟ ମଦ୍ୟପାନ କରି, ସବୁ ପ୍ରକାର ବିଷୟରେ ନିଶ୍ଚୟ ସେମାନେ ଭୋଜନ ପାନ କରି, ଆରାମ କରି, ମଜା ମଜଲିସ କରି ସେମାନେ ଲୀଳା କରୁଛନ୍ତି। ପରମେଶ୍ୱରଙ୍କ ଠାରୁ ସେମାନେ ବିମୁଖ ହୋଇ ଆପଣା ଆପଣାକୁ ଭ୍ରଷ୍ଟ କରିଛନ୍ତି। ତେଣୁ ପରମେଶ୍ୱର କଣ କଲେ ସେଦିନ? ନାଇଁ, ମୋଶାଙ୍କ ଦ୍ୱାରା 3000 ଲୋକଙ୍କୁ ଖଡ୍ଗ ଦ୍ୱାରା ହତ କରାଇଲେ। ତେବେ ଏଇ ସ୍ୱେଚ୍ଛାଚାରୀ ହେବା ଦ୍ୱାରା ପରମେଶ୍ୱର କଣ କରନ୍ତି? ସେମାନଙ୍କ ଉପରକୁ ଅନ୍ତିମ ସମୟ ଆଣି ଉପସ୍ଥିତ କରନ୍ତି। ପୁଣି ଆମେ ଆହୁରି ଦେଖିବାକୁ ଯିବା ଆଦି ପୁସ୍ତକ 6 ପର୍ବର 3 ପଦ। ସେମାନେ ବିପଥ ଗମନରେ ମାଂସ ମାତ୍ର ଅଟନ୍ତି। ତା ଅର୍ଥ ସେମାନଙ୍କ ଠାରେ ବିପଥ ଗମନ ଥିଲା। ବିପଥ ଗମନ ଯୋଗୁଁ ପରମେଶ୍ୱର ସେମାନଙ୍କ ଉପରକୁ ସେଇ ଆଉ ଅନ୍ତିମ ସମୟ ଆଣି ପହଞ୍ଚାଉଛନ୍ତି। ବିପଥ କହିଲେ ପଥ ହୁଡ଼ିଯିବା, ଅନ୍ୟ ବାଟ ଧରିବା, ନିଜର ବାଟ ନିଜେ ଖୋଜିବା। ଏ ପ୍ରକାର ଭାବରେ ସେମାନେ କଣ କରୁଛନ୍ତି? ଯାତ୍ରା କରୁଛନ୍ତି। ତେଣୁ ଯିରିମିୟ 3 ପର୍ବର 22 ପଦରେ ଲେଖାଯାଏ, ହେ ବିପଥଗାମୀ ସନ୍ତାନଗଣ, ଫେର, ଆମ୍ଭେ ତୁମର ବିପଥ ଗମନ ରୋଗ ସୁସ୍ଥ କରିବା। ବିପଥ ଅର୍ଥ ହେଉଛି ବିମୁଖ ହୋଇ ଚାଲିଯିବା। ଯୋହନ 6 ପର୍ବର 66 ପଦରେ ଶିଷ୍ୟମାନଙ୍କ ମଧ୍ୟରୁ, 70 ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ଲୋକମାନେ ଯୀଶୁଙ୍କ ଠାରୁ ବିମୁଖ ହୋଇ ଚାଲିଗଲେ ଆଉ ଯୀଶୁଙ୍କ ସହିତ ଗମନାଗମନ କଲେ ନାହିଁ। ତେଣୁ ହୋଶେୟ 11 ପର୍ବର 6 ପଦରେ ସେ କହନ୍ତି, ଆମ୍ଭର ଲୋକଙ୍କର ଆମ୍ଭ ଠାରୁ ବିମୁଖ ହେବାର ପ୍ରବୃତ୍ତ ଅଛି। ସେମାନେ ଉର୍ଦ୍ଧ୍ୱସ୍ଥଙ୍କ ନିକଟକୁ ଆସିବାକୁ ଡାକିଲେ କେହି ତାହାଙ୍କର ପ୍ରଶଂସା କରେ ନାହିଁ। ନିଜର ସୁବିଧା ଅନୁସାରେ ନିଜ ନିଜେ ବାଟ ଦେଖି ସେମାନେ ଚାଲନ୍ତି। ସେଥିପାଇଁ ପରମେଶ୍ୱର ସେଦିନ କଣ କଲେ ନା ଅନ୍ତିମ କାଳ ଉପସ୍ଥିତ କରାଉଛନ୍ତି। ପୁଣି ଆହୁରି ଦେଖିବା ଆଦି ପୁସ୍ତକ 6 ପର୍ବର 5 ପଦ। ନୋହଙ୍କ ସମୟରେ କାହିଁକି ସେଇ କଥା ସଦାପ୍ରଭୁ ପରମେଶ୍ୱର କୁହନ୍ତି? ସେମାନଙ୍କର ଦୁଷ୍ଟତା ଯୋଗୁଁ। ଦୁଷ୍ଟତା ଅର୍ଥାତ୍ ଯାହା ମନ୍ଦ ବିଷୟ ଅଟେ। ଆଦି ପୁସ୍ତକ 39ର 7ରୁ 9 ପଦ ଯଦି ଦେଖିବେ, ଜୋସେଫଙ୍କ ଉପରେ ସେଦିନ ପୋଟିଫର ସେନାପତିଙ୍କ ସ୍ତ୍ରୀ ଦୃଷ୍ଟି ପକାଇଲା। କିନ୍ତୁ ସେମାନେ ଆଉ ଜୋସେଫ କହନ୍ତି, ମୁଁ ଏଡ଼େ ବଡ଼ ଦୁଷ୍ଟତା, ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କରିପାରିବି ନାହିଁ। ଏଡ଼େ ବଡ଼ ଦୁଷ୍ଟତା ବୋଲି ସେ ପ୍ରକାଶ କରନ୍ତି। ତାର ଅର୍ଥ କୁଦୃଷ୍ଟି ବା ବ୍ୟଭିଚାର ବିଷୟକୁ ଦୁଷ୍ଟତା ବୋଲିକି ଏହି ସ୍ଥାନରେ ପ୍ରକାଶ କରେ। ଯିରିମିୟ 1 ପର୍ବର 16 ପଦରେ ଲେଖା ଅଛି, ପରମେଶ୍ୱରଙ୍କୁ ପରିତ୍ୟାଗ କରିବା ଏବଂ ଅନ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା, ହସ୍ତକୃତ ବସ୍ତୁକୁ ପ୍ରଣାମ କରିବା, ଏହାକୁ ମଧ୍ୟ ପରମେଶ୍ୱର ଦୁଷ୍ଟତା ବୋଲି ସ୍ଥାନରେ ପ୍ରକାଶ କରନ୍ତି। ଏଇ ଯୋଉ ଏଇ ସ୍ଥାନରେ ଦେବତାଙ୍କ ଉଦ୍ଦେଶ୍ୟରେ ଧୂପ ଜଳେଇବା ବୋଲି ଯୋଉଟା କୁହାଗଲା, ଆଜି ତାହା ନ କଲେ ମଧ୍ୟ ଉଦର ହଉଛି ଗୋଟେ ଦେବତା ବୋଲି ପ୍ରକାଶ କରାଯାଏ। ଫିଲିପି 3 ପର୍ବର 19 ପଦ। ଉଦର ବିଷୟରେ ମାନେ ଅନେକ ସମୟରେ ଚିନ୍ତିତ ହେଇଥାଉ। ପୁଣି ବିଦ୍ରୋହ ମନୋଭାବ, ଅବାଧ୍ୟତା ଯେଉଁମାନଙ୍କ ଠାରେ ଥାଏ, ତାହା ମଧ୍ୟ ଗୋଟେ ଦେବତାକୁ ପୂଜା କରିବା ସଦୃଶ୍ୟ ବାଇବଲ ପ୍ରକାଶ କରେ, ଯାହା ପ୍ରଥମ ସାମୁଏଲ 15 ପର୍ବ 22-23 ପଦ। ପୁଣି ଏଫିସୀ 5 ପର୍ବର 5 ପଦରେ ଅଶୁଦ୍ଧାଚାରୀ, ବ୍ୟଭିଚାର, ଲୋଭ ଏବଂ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିବା, ଏଇଟା ହଉଛି ଏକ ପ୍ରକାର ଆଉ ଦେବତାର ପୂଜା ବୋଲି ପ୍ରକାଶ କରାଯାଏ। ପୁଣି ଏଇଠି ଯାହାକି ଦୁଷ୍ଟତା ବୋଲି କୁହାଗଲା, ପରମେଶ୍ୱରଙ୍କୁ ପରିତ୍ୟାଗ କରିବା, ଯିରିମିୟ 2 ପର୍ବର 19 ପଦରେ ଲେଖାଯାଏ, ଆମ୍ଭକୁ ପରିତ୍ୟାଗ କରିବା, ଆମ୍ଭ ବିଷୟକ ଭୟ ନଥିବାର, ଏହା ହେଉଛି ମନ୍ଦ ଏବଂ ତିକ୍ତ ବିଷୟ ବୋଲି ପ୍ରକାଶ କରାଯାଏ। ଏହା ନୋହଙ୍କ ସମୟର ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କରିଥିଲା, ତେଣୁ ଅନ୍ତିମ ସମୟ ଉପସ୍ଥିତ ହେଇଥିଲା। ପୁଣି ଆମେ ଦେଖିବା ଆଦି ପୁସ୍ତକ 6 ପର୍ବର 5 ପଦ। ଅନ୍ତଃକରଣ, ଭାବନା, କଳ୍ପନା ଅବିରତ ମନ୍ଦ ଥିଲା। ସେମାନଙ୍କର ଭାବନା, କଳ୍ପନା ସବୁ ମନ୍ଦ ଯୋଗୁଁ ପରମେଶ୍ୱର ସେ କଣ କରୁଛନ୍ତି? ସମସ୍ତ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ଭାବନା କଳ୍ପନା କି ପ୍ରକାର ଥିଲା? ଯିଶାଇୟ 66ର 18 ପଦ ଆମେ ଦେଖୁଛୁ ଯେ ଆମେ ସେମାନଙ୍କର କ୍ରିୟା କଳ୍ପନା ସବୁ ଜାଣୁ। ଯିରିମିୟ 17:10 ପଦରେ ଯାହା କୁହନ୍ତି, ଅନ୍ତଃକରଣ ଅନୁସନ୍ଧାନ କରୁ, ମର୍ମ ପରୀକ୍ଷା କରୁ, ତାର ଅର୍ଥ ପରମେଶ୍ୱର ସମସ୍ତ ବିଷୟ ସେ କଣ କରୁଛନ୍ତି? ଜାଣୁଛନ୍ତି। ଆଉ ତାହା କି ପ୍ରକାର ଥିଲା ନା ଗୀତ ସଂହିତା 94 ଗୀତର 11 ପଦରେ ଲେଖାଯାଏ, ମନୁଷ୍ୟର କଳ୍ପନା ସବୁ ଅସାର। ଯିଶାଇୟ ଏବଂ ଗୀତ ସଂହିତା 64 ଗୀତର 6 ପଦରେ ଲେଖାଯାଏ, ସେଇ କଳ୍ପନା ସବୁ ହଉଛି ଅଧର୍ମ କଳ୍ପନା ଅଟେ। ତେଣୁ ସେଇ ଅଧର୍ମ କଳ୍ପନାକୁ ଖ୍ରୀଷ୍ଟଙ୍କର ବନ୍ଦୀ ଭାବରେ ରଖିବା ପାଇଁ, ଖ୍ରୀଷ୍ଟଙ୍କର ବନ୍ଦୀ କରୁ ବୋଲି ପାଉଲ ପ୍ରଥମ କରିନ୍ଥୀ 10 ପର୍ବର 4-5 ପଦରେ ପ୍ରକାଶ କରନ୍ତି। ତେବେ ଅନ୍ତଃକରଣର ଭାବନା କଳ୍ପନା ସବୁ ଏମାନଙ୍କର ମନ୍ଦ ଥିଲା, ଅସାର ଥିଲା, ବିଭିନ୍ନ ପ୍ରକାର କପଟତାରେ ପରିପୂର୍ଣ୍ଣ ଥିଲା। ତେଣୁ ପରମେଶ୍ୱର ଅନ୍ତିମ ସମୟ ଆଣି ଉପସ୍ଥିତ କରାଉଛନ୍ତି। ଆଦି ପୁସ୍ତକ 6 ପର୍ବର 12 ପଦ ଦେଖିବା ଯେ ସେଇ କାଳର ଲୋକମାନେ ଭ୍ରଷ୍ଟାଚାରୀ ଥିଲେ। ଏମାନଙ୍କର ଭ୍ରଷ୍ଟାଚାର ଯୋଗୁଁ ପରମେଶ୍ୱର କଣ କରୁଛନ୍ତି ନା ସେମାନଙ୍କ ଉପରକୁ ଅନ୍ତିମ କାଳ ଉପସ୍ଥିତ କରାଉଛନ୍ତି। ଏଇ ଭ୍ରଷ୍ଟାଚାର ଅର୍ଥାତ୍ ସମ୍ପୂର୍ଣ୍ଣ ନିଜକୁ ପାପରେ ନଷ୍ଟ କରିଦେବା, ନଷ୍ଟ ଚରିତ୍ର ବିଷୟକୁ ପ୍ରକାଶ କରେ। ଯେଭଳି କି ଆଦି ପୁସ୍ତକ 4 ସତୀତ୍ୱକୁ, କୁମାରୀତ୍ୱକୁ ନଷ୍ଟ କରିଅଛି, ଯେପରି ସେ ସମୟର ପୃଥିବୀର ଲୋକମାନେ ମଧ୍ୟ ସେ ପ୍ରକାର ଭାବରେ ପରମେଶ୍ୱରଙ୍କ ଠାରୁ ସେମାନେ ଦୂରକୁ ଯାଇ ଆପଣାର ପବିତ୍ରତାକୁ ସେମାନେ କଣ କରିଛନ୍ତି? ନଷ୍ଟ କରିଛନ୍ତି ଏବଂ ପରମେଶ୍ୱରଙ୍କୁ ଭୁଲି ଯାଇଛନ୍ତି। ତେଣୁ ସେମାନଙ୍କ ଉପରକୁ ଏହି ଅନ୍ତିମ କାଳ ଉପସ୍ଥିତ ହୋଇଅଛି। ଶେଷରେ ଆମେ ଦେଖିବାକୁ ଯିବା ଯେ ଏଇ ଯୋଉ ନୋହଙ୍କୁ ପରମେଶ୍ୱର କହିଲେ ଅନ୍ତିମ କାଳ ଉପସ୍ଥିତ ହେଲା, ତେବେ ଏଇ ଅନ୍ତିମ କାଳ ଉପସ୍ଥିତ ହେବା ସମୟରେ ନୋହ ଏବଂ ତାଙ୍କ ପରିବାର କି ପ୍ରକାର ଭାବରେ ସେମାନେ ବଞ୍ଚି ପାରିଥିଲେ, ଯୋଉଟା କି ଜଳପ୍ଲାବନ ଦ୍ୱାରା ସମସ୍ତ ବିଷୟ ନଷ୍ଟ ହେବାକୁ ଯାଇଥିଲା? ପ୍ରଥମେ ଆମେ ଦେଖିବୁ ସେ ପରମେଶ୍ୱର କି ପ୍ରକାର ଭାବରେ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି, କେମିତି ସେମାନେ ବଞ୍ଚି ପାରିଲେ। ଆଦି ପୁସ୍ତକ 7 ପର୍ବର 1 ପଦରେ ଲେଖାଯାଏ, ସେମାନେ ସପରିବାରରେ ଜାହାଜରେ ପ୍ରବେଶ କଲେ, ଯାହାଦ୍ୱାରା ସେମାନେ ରକ୍ଷା ପାଇଲେ ଏବଂ ବଞ୍ଚି ପାରିଲେ। ତେବେ ଏଇ ଯୋଉ ଜାହାଜରେ ପ୍ରବେଶ କରିବା ଦ୍ୱାରା ହିଁ ସେମାନେ ରକ୍ଷା ପାଇପାରିଛନ୍ତି। ପ୍ରଥମ ତୀମଥି 1 ପର୍ବର 19 ପଦରେ ଯୋଉଟା ପ୍ରକାଶ କରାଯାଏ, ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ତାର ଅର୍ଥ ଏଇ ବିଶ୍ୱାସ ରୂପ ଜାହାଜକୁ ସେମାନେ କଣ କରିଛନ୍ତି? ରଖିଛନ୍ତି। ବିଶ୍ୱାସ ରୂପ ଜାହାଜରେ ପ୍ରବେଶ କରିଛନ୍ତି। ଏଇ ଯୋଉ ଜାହାଜରେ ପ୍ରବେଶ କରିବା ଦ୍ୱାରା ସେମାନେ ସୁରକ୍ଷା ପାଇଥିଲେ। ଆଜି ମଧ୍ୟ ଆମମାନେ ସେଇ ବିଶ୍ୱାସକୁ ଧରି ରଖିବା ଦ୍ୱାରା ଆମମାନେ କଣ ପାରିବୁ ନା ବର୍ତ୍ତମାନ ସମୟରେ ଏଇ ଅନ୍ତିମ କାଳରେ ଆମମାନେ ବଞ୍ଚି ପାରିବୁ। ଆସୁ ଦୁଃଖ, ଆସୁ କଷ୍ଟ, ଆସୁ ଅଭାବ, ଆସୁ ମୃତ୍ୟୁ, ଆସୁ ରୋଗ ସଙ୍କଟ, ଯେକୌଣସି ବିଷୟ ଆସୁନା କାହିଁକି, ଯଦି ଆମେ ବିଶ୍ୱାସକୁ ଧରି ରଖିବା, ବିଶ୍ୱାସରେ ଟଳି ନ ଯିବା, ତେବେ ଯାଇ ଆମମାନେ କଣ ପାରିବୁ ନା ଆମମାନେ ବଞ୍ଚି ପାରିବୁ ଏବଂ ଈଶ୍ୱରଙ୍କ ରାଜ୍ୟର ଗ୍ରହଣ ଯୋଗ୍ୟ ହେବାକୁ ପାରିବୁ। କେବଳ ଆମମାନେ ବିଶ୍ୱାସକୁ ଧରି ରଖିବା ତାହା ନୁହେଁ। ଯାକୁବ 5 ପର୍ବ 8 ଏବଂ 9 ପଦ ଯଦି ଦେଖିବେ, ସେଇ ସ୍ଥାନରେ ଲେଖା ଅଛି, ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ କରିବାକୁ ପଡିବ। ଶୟତାନ ଯୋଉ ସିଂହ ପ୍ରାୟ ଗର୍ଜନ କରି ଖୋଜି ବୁଲୁଛି କାହାକୁ ଗ୍ରାସିବି ବୋଲି। ତେଣୁ ବିଶ୍ୱାସରେ ସ୍ଥିର ରହି ପ୍ରତିରୋଧ କରିବା ଦ୍ୱାରା ଆମେ କଣ ହେଇପାରିବୁ ନା ନିଶ୍ଚୟ ସର୍ବଜୟୀ ବଞ୍ଚି ପାରିବୁ। ପୁଣି ଆହୁରି ମଧ୍ୟ ଆମମାନେ ଦ୍ୱିତୀୟ କରିନ୍ଥୀ 13 ପର୍ବ 5 ପଦ ଯଦି ଦେଖିବା, ବିଶ୍ୱାସରେ ଅଛୁ ନା ନାହିଁ ନିଜ ବିଷୟରେ ଆପଣାକୁ ଆମେ ପରୀକ୍ଷା କରିବା, ଆପଣା ବିଷୟରେ ଆମେ ବିଚାର କରିବା। ଯୀଶୁଖ୍ରୀଷ୍ଟ ଆମମାନଙ୍କ ଠାରେ ଅଛନ୍ତି କି ନାହିଁ, ନିଜ ବିଷୟରେ ଆମମାନେ ଜାଣିଛୁ ନା ନାହିଁ, ଏସବୁ ବିଷୟରେ ଆମମାନେ ଦେଖିବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଆମମାନେ ଏଇ ଅନ୍ତିମ ସମୟରେ କଣ ହେଇପାରିବୁ ନା ବଞ୍ଚି ପାରିବୁ।
କାରଣ ପରମେଶ୍ୱର ସେଦିନ ଲୂକ 18 ପର୍ବର 8 ପଦରେ ପ୍ରକାଶ କରନ୍ତି, ମନୁଷ୍ୟ ପୁତ୍ର ଆସି ବିଶ୍ୱାସ ଦେଖିବେ। ଆଉ ଯେଉଁମାନେ କି ବିଶ୍ୱାସରେ ଅଛନ୍ତି ଶେଷ ପର୍ଯ୍ୟନ୍ତ, ସେମାନେ କଣ ହେବେ ନା ସେ ଅନ୍ତିମ ସମୟରେ ତାଙ୍କର ରାଜ୍ୟର ନିକଟବର୍ତ୍ତୀ ହେଇବାକୁ ପାରିବେ। ତେଣୁ ବିଶ୍ୱାସରେ ବଳବାନ ହେବା ପାଇଁ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ସେ ବିଶ୍ୱାସ ରୂପ ଜାହାଜରେ ସେମାନେ କଣ କରିଛନ୍ତି? ପ୍ରବେଶ କରି ନୋହ ଏବଂ ତାଙ୍କ ପରିବାର କଣ ହେଇଥିଲେ ନା ବଞ୍ଚି ପାରିଥିଲେ, ସୁରକ୍ଷା ପାଇପାରିଥିଲେ। ପୁଣି ଆହୁରି ଆମେ ଦେଖିବୁ ସେ ଆଦି ପୁସ୍ତକ 7 ପର୍ବର 1 ପଦ ଯେ ସେମାନେ କେମିତି ନା ସେ ଅନ୍ତିମ ସମୟରେ ବଞ୍ଚି ପାରିଥିଲେ, ସୁରକ୍ଷା ପାଇପାରିଥିଲେ ପରମେଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଦେଖାଯିବା ଦ୍ୱାରା। 7 ପର୍ବର ସେଇ ଆଉ 9 ପଦରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ। 6 ପର୍ବ 9 ପଦ, ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ସେ ଧାର୍ମିକ ଥିଲେ, ତାଙ୍କ ଯୋଗୁଁ ତାଙ୍କ ପରିବାର ସମସ୍ତେ କଣ ହଉଛନ୍ତି ନା ସୁରକ୍ଷା ପ୍ରାପ୍ତ ହଉଛନ୍ତି। କାରଣ ଧାର୍ମିକ ଦ୍ୱାରା ହିଁ, ଧାର୍ମିକତା ଦ୍ୱାରା ଜଣେ କଣ ହେଇପାରିବ? ନିଶ୍ଚୟ ବଞ୍ଚିବାକୁ ପାରିବ। ପବିତ୍ର ଧର୍ମଶାସ୍ତ୍ର ଆମକୁ ପ୍ରକାଶ କରେ, ରୋମୀ 3 ପର୍ବର 28 ପଦରେ, ବିଶ୍ୱାସ ଦ୍ୱାରା ଧାର୍ମିକ ଜଣେ ଲୋକ ଗଣିତ ହୁଏ। ଆଉ ସେଇ 24 ପଦରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମୁକ୍ତି ଅଛି, ଆଉ ତଦ୍ୱାରା ଜଣେ ଲୋକ ଧାର୍ମିକ ଗଣିତ ହେଇପାରେ। ରୋମୀ 5 ପର୍ବ 9 ପଦ ଯାହା ପ୍ରକାଶ କରେ ଯେ ଯୀଶୁଙ୍କ ରକ୍ତ ହିଁ ଆମମାନଙ୍କୁ ଧାର୍ମିକ ଗଣିତ କରେ ଏବଂ ଆମମାନେ କ୍ରୋଧରୁ ରକ୍ଷା ପାଇପାରିବା। ତେବେ ଜଣେ ଲୋକ କେମିତି ଧାର୍ମିକ ହେଇପାରେ? ପ୍ରେରିତ 10 ପର୍ବର 1 ପଦରୁ 3 ଏବଂ 22 ପଦ ଯେତେବେଳେ ଆମେ ଦେଖୁଛୁ, ସେଇ ସ୍ଥାନରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମମାନେ ଦେଖିବାକୁ ପାରୁଛୁ, କର୍ଣ୍ଣିଲିୟଙ୍କ ବିଷୟରେ, ଯିଏକି ଜଣେ ଭକ୍ତ, ଜଣେ ଧାର୍ମିକ ବୋଲି ମଧ୍ୟ ସେ ପରିଚିତ ହେଉଛନ୍ତି। କାରଣ ସେ ଈଶ୍ୱରଙ୍କୁ ଭୟ କରୁଥିଲେ, ପ୍ରାର୍ଥନା କରୁଥିଲେ, ଦାନ ଦେଉଥିଲେ ଏବଂ ପରମେଶ୍ୱରଙ୍କୁ ଦର୍ଶନ କରୁଥିଲେ, ପରମେଶ୍ୱରଙ୍କ ସହିତ କଥୋପକଥନ କରୁଥିଲେ। ଆଉ ଏ ପ୍ରକାର ହେବା ଦ୍ୱାରା ହିଁ ଆମମାନେ ଧାର୍ମିକ ଗଣିତ ହେଇପାରିବୁ। ତେବେ ଜଣେ ଧାର୍ମିକ ହେବା ଦ୍ୱାରା ହିଁ ସେ କଣ ହେଇପାରିବ ନା ବଞ୍ଚି ପାରିବ, ଅନ୍ତିମ କାଳରେ ସୁରକ୍ଷା ପାଇପାରିବ। ଆହୁରି ଆମେ ଦେଖିବା ଆମୋସ 5 ପର୍ବର 14 ଏବଂ 15 ପଦ। ଯଦି ଆମମାନେ ଏ ଅନ୍ତିମ ସମୟରେ ବଞ୍ଚିବାକୁ ହେଲେ କଣ କରିବା? ଯେମନ୍ତ ବଞ୍ଚିବା, ଏଥିପାଇଁ ମନ୍ଦ ଚେଷ୍ଟା ନ କରି ଭଲ ଚେଷ୍ଟା କରିବା, ମନ୍ଦକୁ ଘୃଣା କରିବା, ଭଲକୁ ଭଲ ପାଇବା, ନ୍ୟାୟ ବିଚାର ଚେଷ୍ଟା କରିବା, ଯାହାଦ୍ୱାରା ପରମେଶ୍ୱର ଆମଙ୍କ ସହବର୍ତ୍ତୀ ହେବେ ଏବଂ ସେ କଣ କରିବେ? ଏ ଅନ୍ତିମ ସମୟରେ ଆମମାନଙ୍କୁ ବଞ୍ଚେଇକି ରଖିବେ। ପୁଣି ଆମୋସ 5 ପର୍ବର ଯଦି 6 ପଦ ଦେଖିବେ, ଯଦି ଆମେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ତାହେଲେ ଆମେ ବଞ୍ଚି ପାରିବା। ଜଗତର କୌଣସି ପ୍ରକାର ବିଷୟ ଆମମାନଙ୍କୁ କେବେ ମଧ୍ୟ ବଞ୍ଚେଇ ପାରିବ ନାହିଁ। ପୁଣି ଆହୁରି ମଧ୍ୟ ଆମେ ଦେଖିବାକୁ ପାରୁଛୁ ଗୀତ ସଂହିତା 34 ଗୀତର 12ରୁ 14 ପଦ। ଯଦି ଆମେ ବଞ୍ଚିବା ପାଇଁ ଜୀବନ ବାଞ୍ଛା କରୁଛୁ, ମଙ୍ଗଳ ଦେଖିବା ପାଇଁ ଇଚ୍ଛା କରୁଛୁ, ଦୀର୍ଘାୟୁ ପ୍ରିୟ ମଣୁଛୁ, ତେବେ ଆମମାନଙ୍କୁ କିଛି କରିବାକୁ ପଡ଼ିବ। ଆମମାନେ କେବଳ ଘର ଭିତରେ ରହି ନୀରବ ରହିଲେ ହବ ନାହିଁ, ପ୍ରାର୍ଥନା କରିବା। ଏବଂ ଏଇଠି ଲେଖାଯାଏ, ତୁମେ ହିଂସାରୁ ଆପଣା ଜିହ୍ବା, ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର, ମନ୍ଦତାରୁ ଦୂର ହୁଅ, ସୁକର୍ମ କର, ଶାନ୍ତି ଅନ୍ୱେଷଣ କର, ତହିଁର ଅନୁଗାମୀ ହୁଅ। এই ସମସ୍ତ କରିବା ଦ୍ୱାରା ଆମମାନେ କଣ ହେଇପାରିବୁ ନା ନିଶ୍ଚୟ ଏ ଅନ୍ତିମ ସମୟରେ ଆମମାନେ ବଞ୍ଚି ପାରିବୁ। ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଆଜି ଆମମାନେ ଯଦି ଆପଣ ଆପଣ ପାପ ସ୍ୱୀକାର କରି ଅନୁତାପ କରିବୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବୁ, କାରଣ ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କରିବେ ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ଯେଉଁମାନେ ଅନୁତାପ କରିବେ, ଖେଦଯୁକ୍ତ ହେବେ, ନିଜର ପାପକୁ ସ୍ୱୀକାର କରିବେ, ପାପକୁ ଛାଡ଼ିଦେବେ ଏବଂ ଧର୍ମ ଜୀବନ ଯାପନ କରିବେ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବେ, ତେବେ ପ୍ରଭୁ ସେମାନଙ୍କୁ ଏଇ ଜୀବନରେ ଶାନ୍ତି, ଆନନ୍ଦ, ସୁସ୍ଥତା, ମଙ୍ଗଳ, ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ସୁଖ, ଶାନ୍ତି, ଆନନ୍ଦ ଦେଇ ସମସ୍ତ ପ୍ରକାର ଅମଙ୍ଗଳରୁ, ସମସ୍ତ ପ୍ରକାର ରୋଗରୁ, ସମସ୍ତ ପ୍ରକାର ମୃତ୍ୟୁରୁ ସେ କଣ କରିବେ? ଉଦ୍ଧାର କରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପବିତ୍ର ପିତା, ତୁମର ଆମେ ଧନ୍ୟବାଦ ଦଉଛୁ ସୁନ୍ଦର ସମୟ ପାଇଁ। ଏ ଅନ୍ତିମ ସମୟରେ ଆମେ ଯେମନ୍ତ ନିଜ ନିଜକୁ ତୁମ ନିକଟରେ ସମର୍ପଣ କରିବୁ, ପାପରୁ ପରିତ୍ରାଣ ପ୍ରାପ୍ତ ହେବୁ ଏବଂ ପ୍ରଭୁ, ତୁମ ରାଜ୍ୟ ନିମନ୍ତେ ଅପେକ୍ଷାକୃତ ଜୀବନ ଯାପନ କରିବୁ ଏବଂ ତୁମର ଗୌରବର କାରଣ ଏଇ ଜଗତରେ ଆମମାନେ ପ୍ରଭୁ ଧର୍ମ ଜୀବନ ଯାପନ କରି ଚାଲିବାକୁ ପାରିବୁ, ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।